କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରୁଥିବା ସମସ୍ତ ଭାଇ ଓ ବାପାମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ଆଲୋଚ୍ୟ ବିଷୟ ରହିଛି, ସେଇ ଆଲୋଚ୍ୟ ବିଷୟର ନାଁ ହେଉଛି ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ। ଏଇ ଟପିକ ଉପରେ ଯିଏ ଆଲୋଚନା କରିବେ, ସେ ଭାଇଙ୍କ ନାଁ ହେଉଛି ତାପସ ମହାପାତ୍ର। ସେ ଶ୍ରୀ ଅରବିନ୍ଦ ରିଲିଫ ସେଣ୍ଟର, ରାୟପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ ରହିକି ସେମାନଙ୍କର ସେ ସମାଧି ମନ୍ଦିର କାମ କରନ୍ତି, ଆଶ୍ରମ ରହୁଛନ୍ତି, ଯୋଉଟାକି ବାବାଜୀ ମହାରାଜଙ୍କର ଗାଁ ଯୋଉ ରାୟପୁର, ସେଇ ସ୍ଥାନରେ ଥିବା ରିଲିଫ ସେଣ୍ଟର କଥା ବୁଝନ୍ତି, ଆଶ୍ରମ କଥା ବୁଝନ୍ତି। ଆଜିର ସେ ଯୋଉ ବିଷୟ ରହିଛି ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ, ସେ ସମ୍ପର୍କରେ ଭାଇ ଆଲୋଚନା କରିବେ। ଶେଷକୁ 5 ମିନିଟ ଆମକୁ ସେ ସମୟ ଦେଇଥିବେ। ଯଦି କୌଣସି ଭାଇ କିମ୍ବା ଅପା କିଛି ବୁଝିବାର ଥିବ, ଭାଇଙ୍କୁ ପଚାରିବେ, ଭାଇ ସେ ସେଠି ଆଲୋଚନା କରିବେ। ବର୍ତ୍ତମାନ ତାପସ ଭାଇଙ୍କୁ ଅନୁରୋଧ କରୁଛି, ତାପସ ଭାଇ, ଆପଣ ଆଲୋଚନା କରନ୍ତୁ। ତାପସ ଭାଇ।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ମାନଙ୍କୁ ମୋ ହୃଦୟ ମଧ୍ୟରୁ ପ୍ରଣାମ। ମୋର ଗୋଟେ ଭିତରେ ଗୋଟେ ଖୁବ ବଡ ସନ୍ତୋଷ ଭାଇଙ୍କ ପ୍ରତି ଗୋଟେ ଅଭିମାନ। ପ୍ରକୃତରେ ମୁଁ ବି ଆଜି ସକାଳେ ସେ କଥା କହୁଥିଲି ତାଙ୍କୁ ଯେ ମୁଁ ଏମିତି କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ବି କିଛି ଏମିତି କହିନାହିଁ, ଯୋଉଟା କି ଆମେ ଯାହା କହୁ ସୋ କଲ୍ଡ ଭାଷଣ। ତାପରେ ମୁଁ ଟିକେ ଶୁଣିବା ପାଇଁ ବହୁତ ଭଲ ପାଏ ଏବଂ ଟିକେ ପଢିବା ପାଇଁ ମଧ୍ୟ ଭଲ ପାଏ। ମୁଁ ଅଭିନନ୍ଦନ ଜଣେଇବି, ମୋର ଗୋଟେ ସାନ ଭାଇ ଏଇ ପାଠଚକ୍ରକୁ ଆସୁଛନ୍ତି, ଅମିତ ଭାଇ ବୋଲିକିରି ଜଣେ, ସେ ମତେ ଫୋନ କରିଥିଲେ, ଏଥିପାଇଁ ଆଗ୍ରହ ସୃଷ୍ଟି କରିଥିଲେ। ଏବଂ ସର୍ବୋପରି ଏଇ ଅନଲାଇନ ପାଠଚକ୍ରର ଯିଏ ହୋଷ୍ଟ କମଳ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ ଯେ ଗୋଟିଏ ଦିବ୍ୟ କାର୍ଯ୍ୟ ପାଇଁ ମତେ ସାମିଲ କରିଛନ୍ତି। ପ୍ରକୃତରେ ଏଇଟା ଗୋଟେ ମୋର ପାଇଁ ଗୋଟେ ପରମ ସୌଭାଗ୍ୟ ଯେ ଗୋଟେ ଲୋକ ସାହିତ୍ୟ ବିଷୟରେ ମତେ କିଛି କହିବା ପାଇଁ ସେ ବାଛିଛନ୍ତି, ତା ପୁଣି ବାବାଜୀ ମହାରାଜଙ୍କର ଗୋଟିଏ ବିଷୟ। ମୋ ଭିତରେ ଗୋଟିଏ ବଦ୍ଧ ଧାରଣାଟିଏ ଅଛି ଯେ ଯଦି ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କୌଣସି ପୁସ୍ତକ ଅଧ୍ୟୟନ କରୁଛୁ ଏବଂ ସେ ତାକୁ ବୁଝିପାରୁନୁ, ଆମେ ଯଦି ବାବାଜୀ ମହାରାଜ ଯାହା ଯାହା ସବୁ ଲୋକ ସାହିତ୍ୟ ଲେଖିଛନ୍ତି ବା ଯାହା ଲେଖିଛନ୍ତି ଆମେ ତାକୁ କହୁଛୁ ଲୋକ ସାହିତ୍ୟ, ତାକୁ ଯଦି ଆମେ ପଢିକି ବୁଝିବାକୁ ଚେଷ୍ଟା କରିବା, ଧୀରେ ଧୀରେ ତା ପରବର୍ତ୍ତୀ ସମୟରେ ମା ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ କଥା ଗୁଡ଼ିକୁ ବୁଝିପାରିବା। ଏଇଟା ବି ଆଜିର ଯୋଉ ବିଷୟଟି, ଆଜିର ବିଷୟଟିକୁ ହଉଛି ଗୋଟିଏ ତତ୍ତ୍ୱମୂଳକର କଥାଟିଏ। ଆମେ ସମସ୍ତେ ରୂପାନ୍ତର ଯୋଗ ବିଷୟରେ ଉଣା ଅଧିକେ ସମସ୍ତେ ଜାଣିଥିବା, କାହିଁକି ନା ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ଅନୁରାଗୀ ସମସ୍ତେ। ପୁରୁଷୋତ୍ତମ ତତ୍ତ୍ୱ ଯୋଉ କଥାଟି ଅଛି ଆମେ ସମସ୍ତେ ଜାଣିଥିବା। ମୋର କେବଳ ଆଜିର ଏଇ ବିଷୟଟିକୁ ଅବତରଣ କରିବାର ଉଦ୍ଦେଶ୍ୟ ହଉଛି ଏଇ ଯୋଉ ବିଷୟଟି ବାବାଜୀ ମହାରାଜ ଲେଖିଛନ୍ତି, ଏଇଟାକୁ ଅନେକ ତ ନିଶ୍ଚିତ ପଢିଥିବେ। ଆମେ ପଢିଲେ ବି ମଧ୍ୟ ବେଳେ ବେଳେ ବହୁତ ଗୁଡେ କଥା ଆମମାନଙ୍କର ବିସ୍ମରଣ ହୁଏ। ତେଣୁ ଆଉ ଟିକେ ପଢିବା ପାଇଁ ଆପଣମାନଙ୍କୁ ଏଇ ଆଜିର କଥା ମାଧ୍ୟମରେ କେବଳ ଆପଣମାନଙ୍କୁ ଅନୁରୋଧ, ଆଉ କିଛି ନାହିଁ, କେବଳ ଗୋଟେ ସଚେତନତା ସୃଷ୍ଟି କରିବା ଏଇ ବିଷୟ ପାଇଁ। ଆମେ ଯେତେ ସବୁ ଓଡ଼ିଶାବାସୀ ଅଛୁ, ଆମ ସମସ୍ତଙ୍କର ଗୋଟିଏ ନିଜସ୍ୱ ସ୍ୱଧର୍ମ ରହିଛି। ନିଜସ୍ୱ ଧର୍ମ ବା ସ୍ୱଧର୍ମ ଆମେ ଯାହାକୁ କହୁ, ସେ ତତ୍ତ୍ୱଟି ହଉଛି ପୁରୁଷୋତ୍ତମ ତତ୍ତ୍ୱ।
ବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବୋଲିକିରି ଆମେ କହିପାରିବା। କେମିତି ନା ଆମେ ଯେତେବେଳେ କୌଣସି ବି କଥା ବା କୌଣସି ଗୋଟେ ଶୁଭ କାର୍ଯ୍ୟ କରୁ, ଆମେ ସମସ୍ତେ ଆମ ଘର ମାନଙ୍କରେ ବା ବାହାଘର ହଉ, ବ୍ରତଘର ହଉ ବା ଅନ୍ୟାନ୍ୟ ଯାହା ବି କରୁ, ଆମ ଭିତରୁ ଆମ କିଛି ଗୋଟେ ଯଦି ଭଲ ଦିନ ନଥାଏ, ଆମେ କହୁ ସର୍ବମଙ୍ଗଳ ଜଗନ୍ନାଥ। ଏଇଟା ପ୍ରକୃତରେ ଆମ ଅଗୋଚରରେ, ଆମେ ଜାଣିନୁ, କିନ୍ତୁ ଆମ ଚେତନା ଭିତରେ ଶ୍ରୀ ଜଗନ୍ନାଥ ଅଛନ୍ତି ସବୁବେଳେ, ସବୁ ମୁହୂର୍ତ୍ତରେ ଆମ ସମସ୍ତଙ୍କ ଭିତରେ ସେ ଅଛନ୍ତି। କାହିଁକି ନା ସେ ହଉଛନ୍ତି ସମସ୍ତ ଧର୍ମର ସମନ୍ୱୟ। ସବୁ ଧର୍ମ, ଆମେ କହିପାରିବାନି ଯେ ବୈଷ୍ଣବ ମାନେ ତାକୁ ପୂଜା କରନ୍ତିନି, ଶୈବ ମାନେ ତାଙ୍କୁ ପୂଜା କରନ୍ତିନି, ଯୋଉମାନେ ଶାକ୍ତ ଦେବୀ ମାନଙ୍କୁ ଯୋଉମାନେ ସବୁ ପୂଜା କରନ୍ତି ସେମାନେ ପୂଜା କରନ୍ତିନି, ଯୋଉମାନେ ନାରାୟଣଙ୍କର ଭକ୍ତ ସେମାନେ ତାଙ୍କୁ ପୂଜା କରନ୍ତିନି, ବୌଦ୍ଧ ମାନେ ବି ତାଙ୍କୁ ପୂଜା କରନ୍ତି, ଜୈନ ମାନେ ବି ତାଙ୍କୁ ପୂଜା କରନ୍ତି, ସମସ୍ତ ସମ୍ପ୍ରଦାୟର ସମସ୍ତେ ତାଙ୍କୁ ପୂଜା କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ହଉଛନ୍ତି ସମସ୍ତ ଧର୍ମର ସମନ୍ୱୟ। ଏଇ ତତ୍ତ୍ୱକୁ ପ୍ରାପ୍ତ କରିବା ଭଗବାନଙ୍କର ସଂକଳ୍ପ ଆଉ ଆମମାନଙ୍କର ଲକ୍ଷ୍ୟ, ଆମ ମଣିଷ ସମାଜର ଲକ୍ଷ୍ୟ। ଭଗବାନ ସଂକଳ୍ପ କରିଛନ୍ତି ଏଇ ପୃଥିବୀରେ ପୁରୁଷୋତ୍ତମ ତତ୍ତ୍ୱ ପୂର୍ଣ୍ଣ ରୂପରେ ପ୍ରକାଶିତ ହବ। ଆଉ ଏଇଟା ମୁଁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି ଯେ ପୁରୁଷୋତ୍ତମ ତତ୍ତ୍ୱଟି ପଛରେ ଆମେ ସମସ୍ତେ ଲାଗିଛେ। ଯୋଉମାନେ ଆମେ ମା ଶ୍ରୀ ଅରବିନ୍ଦଙ୍କର ଅନୁରାଗୀ, ସେମାନେ ସମସ୍ତେ ଆମେ ସେଇ ଧାରାରେ ଆମେ ଯାଉଛେ। କିନ୍ତୁ ଅସଲ କଥା ହଉଛି, ଆଜି ଆମେ ପ୍ରାୟତଃ ଯାହା ବି ଆଲୋଚନା କରିବା, ଆମେ ଶ୍ରୀ ଅରବିନ୍ଦଙ୍କ, ସରି, ଶ୍ରୀ ଜଗନ୍ନାଥଙ୍କ ଉପରେ ହିଁ ଆଲୋଚନା କରିବା। କିନ୍ତୁ ଯେହେତୁ ଆମେ ଶ୍ରୀ ଅରବିନ୍ଦଙ୍କ ଅନୁରାଗୀ, ଆମକୁ ସେଇ ଟାଇପର ଆମକୁ ଲାଗିପାରେ, କାହିଁକି ନା ଉଭୟ ତତ୍ତ୍ୱ ହଉଛି ଗୋଟିଏ, ଅଲଗା ଭିତରେ କିଛି ନାହିଁ। ଏଇ ଯୋଉ ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ ହଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ପୁରୁଷୋତ୍ତମ ଧାମର ପ୍ରତୀକ ହଉଛି ପୁରୀ। ଯଦି ଆମେ କହିବା ପୁରୁଷୋତ୍ତମ ଧାମ, ତାହେଲେ ପୁରୀ କହିବା। ମୁଁ ଧାମ ବିଷୟରେ କହିବି। ଆମେ ବେଳେ ବେଳେ ବି କହୁ ଶ୍ରୀକ୍ଷେତ୍ର ବି ମଧ୍ୟ ତାକୁ କହୁ, କ୍ଷେତ୍ର ଏବଂ ତାକୁ ଶ୍ରୀକ୍ଷେତ୍ର ମଧ୍ୟ କହୁ। ମୁଁ କ୍ଷେତ୍ର ଏବଂ ଧାମ ବିଷୟରେ ଫରକ କଣ ଅଛି ଏବଂ ଉଭୟଟା କାହିଁକି ଦିଟା ପୁରୀକୁ ଆମେ କ୍ଷେତ୍ର ଏବଂ ଧାମ ବୋଲି ଉଭୟଟା କହୁ, ମୁଁ ଧୀରେ ଧୀରେ ମୁଁ ଆଲୋଚନା ଭିତରେ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। କିନ୍ତୁ ଅସଲ କଥା ହଉଛି ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ ବର୍ତ୍ତମାନ ପାଇଁ ଆମେ ଜାଣିବା, ବୁଝିବା ଯେ ଶ୍ରୀ ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ। ଏହି ତତ୍ତ୍ୱକୁ ଆମେମାନେ ପ୍ରାପ୍ତ ହେବାଟା ଏଇଟା ହଉଛି ଅତିମାନସ ଶକ୍ତି ଦ୍ଵାରା ଆମେ ସେଇ ତତ୍ତ୍ୱକୁ ପ୍ରାପ୍ତ କରିଛୁ। କେମିତି ନା ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଅତିମାନସ ଶକ୍ତି ଦ୍ଵାରା, ଆମ ଅତିମାନସ ଶକ୍ତି ତ ପୃଥିବୀରେ ସବୁଆଡେ ଅଛି ବୋଲି ଆମେ ଜାଣିଛୁ, ସେ ଶକ୍ତି ଦ୍ଵାରା ମନ ପ୍ରାଣ ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ ଏବଂ ଏହା ଦ୍ଵାରା ଏଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ କଣ ହବ ନା ମଣିଷ ରୋଗ, ଜରା, ମୃତ୍ୟୁ ଏଥିରୁ ପୂର୍ଣ୍ଣ ମୁକ୍ତ ହେବ ଏଇ ତତ୍ତ୍ୱ ଦ୍ଵାରା। ଏବଂ ତାର ପ୍ରଭାବଟା ପକେଇବ ବେଶୀ ଭାବରେ କେମିତି ନା ରୂପାନ୍ତର ହେବା ଫଳରେ, ଏବଂ ସେଇଟା ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ, ବ୍ୟକ୍ତି ବା ମଣିଷ ସମାଜ ହେବେ। ଏହା ଦ୍ଵାରା ଆମ୍ଭେମାନେ ପାଇବା ପୁରୁଷୋତ୍ତମ ତତ୍ତ୍ୱ ସହିତ ପୂର୍ଣ୍ଣ ଏକତ୍ୱ। ଏକତ୍ୱ ଅର୍ଥ ହଉଛି ଆମେ ପୁରାପୁରି ମିଶିଯିବା, ପୁରୁଷୋତ୍ତମ ତତ୍ତ୍ୱ ସହିତ ପୁରାପୁରି ମିଶିଯିବା। ଆଉ ଏଇଟା କେବଳ, ହଁ, ଆଉ ଗୋଟେ କଥାଟି ହବ, ଆମେ ସମସ୍ତେ ସେଇ ଅତିମାନସ ଶକ୍ତି ଦ୍ଵାରା ପରିଚାଳିତ ହେବା। ଏଇଟା କେବଳ ସମ୍ଭବ ହେବ ଏଇ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ହେଇପାରିବ। ଆଉ ଏଇଟା ତତ୍ତ୍ୱତଃ ସମାନ ଜିନିଷ, ମାନେ ପୁରୁଷୋତ୍ତମ ତତ୍ତ୍ୱ ଏବଂ ଏଇ ରୂପାନ୍ତର ଯୋଗ ଏବଂ ଅତିମାନସ ଶକ୍ତି, ଏଇଟା ଖାଲି କଥାରେ ଭିନ୍ନ। ବାବାଜୀ କହୁଛନ୍ତି, ବାବାଜୀ ମହାରାଜ କହୁଛନ୍ତି ଏ କଥା ଯେ ଏଇଟା କଥାରେ ଭିନ୍ନ, କିନ୍ତୁ ତତ୍ତ୍ୱତଃ ଏ ସବୁ ହଉଛି ଗୋଟିଏ ଜିନିଷ। ସଚିତ ଆନନ୍ଦ ପୁରୁଷୋତ୍ତମ ତତ୍ତ୍ୱ ହେଉଛନ୍ତି ପରମ ବ୍ରହ୍ମ। ଏ ରୁହନ୍ତି କୋଉଠି ନା ଇଏ ରୁହନ୍ତି ବୈକୁଣ୍ଠରେ, ଗୋଲେକରେ, ସାକେତରେ, ଏଇ ସବୁ ଦିବ୍ୟଧାମରେ ସେମାନେ ରୁହନ୍ତି। ଏଇ ପୁରୁଷୋତ୍ତମ ତତ୍ତ୍ୱ ରହିଥାନ୍ତି। ଏଇ ସ୍ଥାନ ହେଉଛି ଆମେ ସମସ୍ତେ ଜାଣିଛୁ ପରାର୍ଦ୍ଧରେ ଗୋଟେ ଅଛି ପରାର୍ଦ୍ଧ ଜଗତ, ଏବଂ ଆମେ ସମସ୍ତେ ରହୁଛୁ ଆର ବିପରୀତ ବା ବିକୃତ ରୂପ, ଯାହାକୁ ଆମେ କହୁ ଅପରାର୍ଦ୍ଧ। ଏ ଅପରାର୍ଦ୍ଧ ଯେମିତି ଆମେ ଜାଣିଲେ ଯେ ପରାର୍ଦ୍ଧରେ ରହୁଛି ଏଇ ତିନିଟା, ସାକେତ, ଗୋଲେକ, ବୈକୁଣ୍ଠ, ସେମିତି ପରାର୍ଦ୍ଧ ଭିତରେ ଆସିବେ ଉଚ୍ଚତର ପ୍ରାଣର ଲୋକ ବା ସ୍ୱର୍ଗ ଲୋକ, ମର୍ତ୍ତ୍ୟ ଲୋକ, ଆମେ ମାନେ ଯୋଉଠି ସମସ୍ତେ ରହୁଛେ।
ହ୍ୟାଲୋ ତାପସ ଭାଇ, ଚନ୍ଦ୍ରକାନ୍ତ ଭାଇ, ଆପଣ କିଛି କହୁଥାନ୍ତୁ। ଭାଇ ଆସିଲା ପରେ ଆପଣ କିଛି କହୁଥାନ୍ତୁ, ତାପସ ଭାଇ ଜଏନ କଲା ପରେ ଆପଣ ରହିଯିବେ ଆଉ ହେଲା। ଆପଣ କିଛି କୁହନ୍ତୁ ଚନ୍ଦ୍ରକାନ୍ତ ଭାଇ।
ମୁଁ ତ ଅଧାରେ ଆସିଲି ଆଜ୍ଞା। ଜଷ୍ଟ ଆମେ ଆଜି ଥିଲା ଆମର ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯେତେ ସବୁ ଅଗ୍ରଦୂତ ଛାତ୍ରଛାତ୍ରୀ ଯୋଉମାନେ ପାସ୍ ଆଉଟ୍ କରିଦେଇଥିଲେ, ତାଙ୍କର ଆଜି ଥିଲା ଆମ ସପ୍ତମତମ ଅଧିବେଶନ ବା ସମାବେଶ। ଆମର ଡେଟ୍ ଟା ଫିକ୍ସ ଥାଏ ମେ 12 ଏବଂ 13 ତାରିଖ, ଏବଂ ଯୋଉ ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ସେଇଟା ଫିଜିକାଲି ଆମେ ଅନୁଷ୍ଠିତ କରିବା ପାଇଁ ସେଇଟା ସମ୍ଭବ ହେଲାନି। ତେଣୁକରି ଆଜି ଏଇ ପ୍ରି କନଫରେନ୍ସ କଲ୍ ମାଧ୍ୟମରେ ଆମେ ଗୋଟେ ପାଠଚକ୍ର ରଖିଥିଲୁ। ଆଉ ସେଇ ପାଠଚକ୍ରର ଆଲୋଚନା ବିଷୟ ଥିଲା ଆଜି ପୂର୍ଣ୍ଣ ଯୋଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତ ସେଟା ଆମେ ଆଲୋଚନା ଜଷ୍ଟ କରୁଥିଲୁ ଯେ ଯୋଉ ଜାଗାରେ ମାନେ ୟା ଅତୀତରେ ମଧ୍ୟ ବହୁତ ଯୋଗ ସବୁ ଥିଲା, ମାନେ ହଠ ଯୋଗ ଥିଲା, ରାଜଯୋଗ ଥିଲା, ଜ୍ଞାନ ଯୋଗ ଥିଲା, କର୍ମ ଯୋଗ, ଅନେକ ଯୋଗ ଆମେ ସେ ବିଷୟରେ ବି ଜାଣିଛୁ, ସମ୍ୟକ ଧାରଣା ଆମର ଅଛି। ଏବଂ ସେ ସବୁ ଯୋଗ ଥାଇ ଯେତେବେଳେ ଶ୍ରୀ ଅରବିନ୍ଦ ଆସିଲେ, ମା ଶ୍ରୀ ଅରବିନ୍ଦ ଯେତେବେଳେ ଧରାପୃଷ୍ଠକୁ ଆସିଲେ ଏବଂ ସେଇ ଯୋଉ ଯୋଗ କଥା କହିଲେ, ସେଥିରେ ସେ ଯୋଉ ପୂର୍ଣ୍ଣ ଯୋଗ କଥା କହିଲେ ବା ସେଥିରେ ଯୋଉ ଯୋଗରେ ପୂର୍ଣ୍ଣ ଯୋଗ ବୋଲି ଲଗା ହେଲା, ସେ ପୂର୍ଣ୍ଣ ଯୋଗଟା ଅନ୍ୟ ଯୋଗ ମାନଙ୍କଠୁ କେମିତି ଭିନ୍ନ? ଏଇ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କ ସାନ ଭାଇ ଚିଠି କରିଥିଲେ ବା ପତ୍ର ମାଧ୍ୟମରେ ପଚାରିଥିଲେ ଯେ ଏତେ ସବୁ ଯୋଗ ଗୁଡା ଅଛି, ଆଉ ଆପଣ ଯୋଉ ଯୋଗ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ଯୋଉ କହୁଛନ୍ତି, କୋଉ ଦୃଷ୍ଟିରୁ ଭିନ୍ନ, କେମିତି ଭିନ୍ନ, ମୁଁ କିଛି ବୁଝିପାରୁନି। ତ ଶ୍ରୀ ଅରବିନ୍ଦ ତାଙ୍କୁ ଲେଖିଲେ ଯେ ମୁଁ ଭିନ୍ନ କଥା କହୁନି, ଏଜ ୟୁଜୁଆଲ ଯୋଉ ଅତୀତରେ ଯାହା ଯୋଗ ଥିଲା ମୋ ଯୋଗ ବି ସମାନ, କିନ୍ତୁ ମୋର ଲକ୍ଷ୍ୟଟା ହେଲା ଭିନ୍ନ। ସେ ଯୋଉ ଦୃଷ୍ଟିକୋଣ ବା କୋଉ ଦୃଷ୍ଟିରୁ ତାମାନେ ଭିନ୍ନ ବୋଲି ଯେତେବେଳେ ତାଙ୍କର ସାନ ଭାଇ ବାରେନ୍ଦ୍ର ଚିଠି କରିଥିଲେ, ଶ୍ରୀ ଅରବିନ୍ଦ କେବଳ ଗୋଟିଏ ପଦ ଲେଖିଲେ ଯେ କେବଳ ଲକ୍ଷ୍ୟ ଦୃଷ୍ଟିରୁ ଭିନ୍ନ। ମାନେ ଅନ୍ୟ ଯୋଉ ଯୋଗ ଗୁଡା ଯାହା କୁହାଯାଉଥିଲା ବି ଯାହା ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଯାହା ଥିଲା, ସେଟା ବ୍ୟକ୍ତିଗତ ସାଧନା ଥିଲା, ବ୍ୟକ୍ତିଗତ ପ୍ରୟାସ ଥିଲା, ଏବଂ ତାର ଗୋଟେ ଏକଦମ ତାର ଗୋଟେ କଣ କୁହାଯାଏ, ଯୋଉ ଲକ୍ଷ୍ୟଟା ଥିଲା ସେଟା ବୈକୁଣ୍ଠ ସାକେତ ଯୋଉଟା ତାପସ ଆଲୋଚନା କରୁଥିଲେ, ମୋକ୍ଷ ପ୍ରାପ୍ତି। ତାର ଅର୍ଥ ମୋ ଭିତରେ ଯୋଉ ଥିବା ଭଗବାନଙ୍କର ଅଂଶଟି ଯାହା ଆମେ ଆତ୍ମା ବୋଲି ଚିହ୍ନିଛୁ ବା ଆତ୍ମା ବୋଲି ଜାଣିଛୁ, ସେ ଆତ୍ମାକୁ କଣ କରୁଥିଲେ ସେମାନେ ଭଗବାନଙ୍କ ସହିତ ମିଶି ଯାଉଥିଲେ ବା ଭଗବାନଙ୍କୁ ଅନୁଭବ କରୁଥିଲେ, ଭଗବାନ ସହିତ ମିଳିନ ହେଇଯାଉଥିଲେ, ଏବଂ ସେଟା ହିଁ ତାଙ୍କ ଜୀବନର ସର୍ବସ୍ୱ, ଏବଂ ଏଥିପାଇଁ ହିଁ ଆମ ଧରାପୃଷ୍ଠରେ ଜନ୍ମ ବା ଏଇ ମଣିଷ ଜନ୍ମର ତାତ୍ପର୍ଯ୍ୟ ବୋଲି ସେମାନେ ସେତିକି ବୁଝିଥିଲେ। ଏବଂ ଯାହା ଆମେ ବି ଜାଣିଛୁ ଯେ ହୁଏତ ସେ ସମୟ ପାଇଁ ଯେତେବେଳେ ଯେହେତୁ ଏଇ ପୃଥିବୀ ବା ଆମେ ଯୋଉ ଗୋଟେ ବିବର୍ତ୍ତନ ଧାରାରେ ଯେହେତୁ ଆଗକୁ ଯାଉଛନ୍ତି, ଏବଂ ଯୋଉ ସାଇଣ୍ଟିଫିକ କଥାଟା ଶ୍ରୀ ଅରବିନ୍ଦ ଆମ ପାଖରେ ଉପସ୍ଥାପିତ କରିଛନ୍ତି ଯେ ପୃଥିବୀଟା ଯେତେବେଳେ ସୃଷ୍ଟି ହେଲା, ଯୋଉ ଯୋଉ ଧାରାରେ ଯୋଉ ଯୋଉ ଚେତନାକୁ ପାହାଚ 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 କରି ଯେତେବେଳେ ଆଗକୁ ଯାଇଛି, ବା ଆମେ ତାକୁ ବୈଜ୍ଞାନିକ ଧାରାରେ ଯୋଉ ବିବର୍ତ୍ତନ ଧାରା ବୋଲି କହୁଛୁ, ସେଇ ଧାରାରେ ନିଶ୍ଚିତ ଭାବରେ ଯାହା ଯାହା ଯୋଗ କଥା ବା ଯାହା ଯାହା ଆମର ଶ୍ରଦ୍ଧେୟ ମୁନି ଋଷିମାନେ ଯାହା ସବୁ କରିଯାଇଛନ୍ତି, ଯାହା ରାସ୍ତା ଦେଖେଇ ଯାଇଛନ୍ତି ବା ଯାହା ଦିଗ୍ଦର୍ଶନ ଦେଖେଇ ଯାଇଛନ୍ତି, ବା ଯୋଉ ସବୁ ଆସିଥିଲେ ଆମ ଶଙ୍କରାଚାର୍ଯ୍ୟ ଆସିଥିଲେ, ରାମାନୁଜନ ଆସିଥିଲେ ବା ବୌଦ୍ଧ ଆସିଥିଲେ, ଯାହା ବି ଯେତେ ବି ସବୁ ଆମେ ଅବତାରୀ ପୁରୁଷ ବା ବିଭୂତି ବୋଲି କହୁଛୁ, ମାନୁଛୁ, ପୂଜା କରୁଛୁ, ସେମାନେ ଯେତେବେଳେ ଆସିଛନ୍ତି ସେମାନଙ୍କର ଆବଶ୍ୟକତା ଥିଲା। ଯୋଉ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠ ଚେତନାଗତ ବା ବିବର୍ତ୍ତନ ଭାବେ ଆଉ ଗୋଟେ ପାହାଚ ଆଗକୁ ଯିବାର ଥିଲା, ସେଇ ସମୟରେ ତାଙ୍କର ଅବତରଣ ହେଇଥିଲା। ଏବଂ ସେତେବେଳର ପରିସ୍ଥିତି, ସେତେବେଳର ମାନସିକ ଅବସ୍ଥା ବା ଆମ ମଣିଷ ମାନଙ୍କର ଅବସ୍ଥା ଯାହା ଥିଲା, ସେଇଠୁ ହିଁ ଆମକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ତାଙ୍କର ଆବଶ୍ୟକତା ଥିଲା। ଏବଂ ଆମେ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏଇ ସବୁ ଜିନିଷର ଆବଶ୍ୟକତା ଅଛି କି? ଟିକେ ଇକୋ ହେଲା ବୋଧେ।
ହଁ, କିଏ ଯଦି ଇଏ କରିଦିଅନ୍ତୁ। ହଁ, ମୁଁ ଏଇଟା ବନ୍ଦ କରିଦଉଛି।
ତ ଶ୍ରୀ ଅରବିନ୍ଦ ବି ପୁରା ମନା କରିନାହାନ୍ତି। ଆମେ ଯୋଉ ସବୁ ଧାରଣା ଆମର ଏଇ ଯୋଉ ଗୋଟେ ପିନ୍ ପଏଣ୍ଟେଡ ଗୋଟେ ଧାରଣା ଅଛି ଯେ ଆମେ କୌଣସି ଦେବାଦେବୀ ବା ଇଷ୍ଟ ଦେବ ଯେତେବେଳେ ଆମେ କାହାକୁ ଯଦି ପୂଜା କରୁଛୁ, ସେତେବେଳେ ଆମର କଣ ଥିଲା? କିଛି ଜ୍ଞାନ ଥିଲା, ଜ୍ଞାନର ଆବଶ୍ୟକତା ଥିଲା, ଭକ୍ତିର ଆବଶ୍ୟକତା ଥିଲା, ଯୋଗର ଆବଶ୍ୟକତା ଥିଲା, ପୂଜାର ଆବଶ୍ୟକତା ଥିଲା, ପୂଜାର ବିଧିର ଆବଶ୍ୟକତା ଥିଲା। ଏଇ ଯୋଉ ସବୁ ଜିନିଷ ଗୁଡା ଥିଲା, ଶ୍ରୀ ଅରବିନ୍ଦ ଟୋଟାଲ ତାକୁ କାଟି ନାହାନ୍ତି। ସେ ସବୁ ବି ମଧ୍ୟ ଅଛି ପୂର୍ଣ୍ଣ ଯୋଗରେ, ସେ ସବୁ ମଧ୍ୟ ଅଛି। ଏଇ ଦୃଷ୍ଟିକୋଣରୁ ଅଛି ଯେ ପୂର୍ଣ୍ଣ ଯୋଗକୁ ଯଦି ଆମେ ଗୋଟେ ମହାସାଗର ରୂପରେ ଯଦି ଆମେ କଳ୍ପନା କରିବା, ମହାସାଗର ରୂପେ ଯଦି ଭାବିବା, ତାହେଲେ ସେଇ ସବୁ ଜିନିଷ ଗୁଡା ଅତୀତର ଯାହା ସବୁ ଯୋଗ ସେ ମହାସାଗରରେ ଲୀନ ହେଇଯାଇଛି। ତାର ଆବଶ୍ୟକତା ଅଛି। ଲୀନ ହେଇଯାଇଛି ମାନେ ତାର ଫର୍ମ ତାକୁ ସେମାନେ ଚେଞ୍ଜ କରିଦେଇଛନ୍ତି। ତାର ଯୋଉ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା, ବର୍ତ୍ତମାନ ଏଇ ଯୋଉ ମହାସାଗରରେ ମିଶି ଯିବା ପରେ, ଏଇ ଯୋଉ ପୂର୍ଣ୍ଣ ଯୋଗ ସହିତ ପୂର୍ଣ୍ଣ ଯୋଗରେ ଲୀନ ହେଇଗଲା ପରେ ୟାର ଲକ୍ଷ୍ୟ ଭିନ୍ନ ପ୍ରକାର ହେଇଯାଉଛନ୍ତି। ଶ୍ରୀ ଅରବିନ୍ଦ ଯୋଉଟା କହୁଛନ୍ତି ଯେ ଚେତନାଗତ ଦୃଷ୍ଟିରୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ନେଇକରି ବଞ୍ଚିବି। ଆମକୁ କୁହାଯାଏ ଆମେ ଭକ୍ତି କରୁଛୁ, ଆମେ ଭଗବାନଙ୍କ ବିଷୟରେ ଜ୍ଞାନ ଆହରଣ କରୁଛୁ, ଭଗବାନଙ୍କୁ ନେଇକରି ଆମେ ଯୋଗ କରୁଛୁ। କିନ୍ତୁ ଯେତେବେଳେ ଯଦି ଆମକୁ ଜଣେ ପଚାରାଯାଏ, ତମେ ଏତେ ପୂଜା କରୁଛ, ଏତେ ଶ୍ରଦ୍ଧା କରୁଛ, ଏତେ ଭକ୍ତି କରୁଛ, ଏତେ ଭଗବାନଙ୍କ ବିଷୟରେ ଆଲୋଚନା କରୁଛ, କାହିଁକି କରୁଛ, କାହିଁକି ତମେ ଭଗବାନଙ୍କୁ ଭଲ ପାଉଛ, ଆମେ କହିପାରିବା ନାହିଁ। ଶ୍ରୀ ଅରବିନ୍ଦ ସେଠି ଗୋଟେ ସିକ୍ରେଟ କଥା କହୁଛନ୍ତି ଯେ ଆମେ କଣ ପାଇଁ ଭଲ ପାଇବା, ଏବଂ ପୂର୍ଣ୍ଣ ଯୋଗର ସିକ୍ରେଟ କଥାଟା ହଉଛି ସେଇଟା ହିଁ। କୋଉଟା ନା ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ଭଲ ପାଇବେ, ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ନେଇକରି ବଞ୍ଚିବି, ଭଗବାନଙ୍କ ପାଇଁ ହିଁ ମୁଁ ଜୀବନ ଧାରଣ କରିବି। ଏଇ ସବୁ only for divine, only for divine, only for divine, ଯାହା କିଛି କରିବି ଅନଲି ଫର ଡିଭାଇନ, ଆଉ ସେଥିରେ ଆଉ ମୁଁ କୌଣସି ପ୍ରକାର ଆଉ କିଛି ରହିବ ନାହିଁ। ଏଇଟା ହେଲା ପୂର୍ଣ୍ଣ ଯୋଗର ଲକ୍ଷ୍ୟ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ କହୁଛନ୍ତି। ତ ଯଦି ମୁଁ କେବଳ ଭଗବାନଙ୍କୁ ନେଇକରି କରିବି, ମୁଁ ଖାଇବି ଭଗବାନଙ୍କ ଲାଗି, ବଞ୍ଚିବି ଭଗବାନଙ୍କ ପାଇଁ, ଯାହା କିଛି କରିବି, ଯେତେବେଳେ ଭଗବାନମୟ ହେଇଯାଉଛି, ଭଗବାନ ଚେତନା ଯୁକ୍ତ ହେଇଯାଉଛି, ତାହେଲେ କଣ ହବ? ମୋ ଭିତରରେ ଯୋଉ ଗୋଟେ ଜିନିଷଟେ ସେ କଣ ହବ, ଗୋଟେ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଆଉ ଗୋଟେ ନୂଆ ଫର୍ମରେ ତିଆରି ହେବା ପାଇଁ ଆରମ୍ଭ କରିବ, ଯାହାକୁ କୁହାଯାଉଛି ଏକଦମ ସରଳ ଭାଷାରେ ବାବାଜୀ ମହାରାଜ କହୁଛି ରୂପାନ୍ତର। ଆମେ ଯୋଉ ବର୍ତ୍ତମାନ ମନଟା ଅଛି, ମନର ଯୋଉ ଚିନ୍ତା, ଯୋଉ କଳ୍ପନା, ଯୋଉ ଅନୁଭୂତି, ଯାହା କିଛି କହୁଛୁ, ସେଇ ଯୋଉ ଗୋଟେ ଜ୍ଞାନର ଯୋଉ ମାନେ ଆଧାର ବା ଅଧିକାରୀ ବା ଯାହା ବି କହୁଛୁ, ତାର ବେଷ୍ଟ ବୋଲି ଯୋଉ କହୁଛୁ ମନକୁ, ସେଟା ଯୋଉ ଅବସ୍ଥାରେ ଅଛି, ସେଟା ସେଇ ଅବସ୍ଥାରେ ଆମେ ଯୋଉ ଭଗବାନ ପାଇଁ ବଞ୍ଚିବା, ଭଗବାନ ପାଇଁ କଥା କହିବା, ଭଗବାନ ପାଇଁ ଯୋଉ ଭଗବାନମୟ ହେଇଯିବା ବୋଲି କହୁଛୁ, ସେଇ ଜ୍ଞାନ ସେଥିପାଇଁ ସକ୍ଷମ ନୁହେଁ। ଯଦି ସକ୍ଷମ ହଉଥାନ୍ତା ତାହେଲେ ବାବାଜୀ ମହାରାଜ କହିନଥାନ୍ତେ ଯେ ମନଟା ରୂପାନ୍ତରିତ ହେବ। ମନଟା କେମିତି ରୂପାନ୍ତରିତ ହେବ? ମନର ଯେହେତୁ ଗୁଣଟା ହେଉଛି ଜ୍ଞାନ, ସେ ଜ୍ଞାନକୁ ଆହରଣ କରିଛି, ସେଇ ଜ୍ଞାନଟା ଯୋଉ ଫର୍ମରେ ଅଛି ତାହା ରୂପାନ୍ତରିତ ହେବ କୋଉଥିରେ? ଦିବ୍ୟ ଜ୍ଞାନରେ। ଶରୀରଟା ଅଛି ସୌନ୍ଦର୍ଯ୍ୟର ସେ ଅଧିକାରୀ। ସୌନ୍ଦର୍ଯ୍ୟ ଏଇ ଯୋଉ ଶରୀର ଯାହା ଦେଖୁଛୁ ଏଇଟା ରୂପାନ୍ତର ବୋଲି କାହିଁକି କହିଲେ ନା, ଏଇ ଯୋଉ ଶରୀର ଭିତରେ ଯାହା ସବୁ ଗୁଣ ଧର୍ମ ଧରିକରି ଶରୀରଟା ଆମେ ଧାରଣ କରିଛୁ, ଏଇଥିରେ ସେ ଭଗବାନମୟ ବା ଭଗବାନଙ୍କୁ ଧାରଣ କରିବା ସମ୍ଭବ ନୁହେଁ। ଏହା ପୁଣି ରୂପାନ୍ତରିତ ହବ। କେମିତି ରୂପାନ୍ତରିତ ହବ? ଦିବ୍ୟ ସୌନ୍ଦର୍ଯ୍ୟରେ। ସେମିତି ପ୍ରାଣ ଯେହେତୁ ଯୋଉ ଶକ୍ତିଟା ଦଉଛି, ସେ ପ୍ରାଣଟା ଦିବ୍ୟ ଶକ୍ତିରେ ପରିଣତ ହେବ ଏବଂ ଆମ ଭିତରର ଯୋଉ ଭଗବାନଙ୍କର ଅଂଶଟା ଯୋଉଟା ଅଛି, ଯୋଉଟାକୁ ଆତ୍ମା ବୋଲି କହୁଛୁ ବା ଚୈତ୍ୟ ବୋଲି କହୁଛୁ, ତାର ସବୁଠାରୁ ମୂଳ ସିକ୍ରେଟ ବା ସେ କଣ ଚାହେଁ ନା ଆନନ୍ଦ ଚାହେଁ। ଏବଂ ସେଇ ଆନନ୍ଦଟା କୋଉଥିରେ ରୂପାନ୍ତରିତ ହବ? ଦିବ୍ୟ ଆନନ୍ଦରେ ରୂପାନ୍ତରିତ ହବ। ଏଇଟା ହେଲା ପୂର୍ଣ୍ଣ ଯୋଗର ସିକ୍ରେଟ। ଏଇ ଯୋଉ ରୂପାନ୍ତର ଫର୍ମଟା ଚେଞ୍ଜ ହେଇଯିବ, ମନ, ପ୍ରାଣ, ଶରୀର ଏବଂ ଚୈତ୍ୟ, ଏଇ ଚାରିଟା ସତ୍ତାର ଯୋଉ ଫର୍ମଟା ଚେଞ୍ଜ ହେଇକରି ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ଆନନ୍ଦରେ ଯେତେବେଳେ ପରିଣତ ହବ, ସେଇ ଜାଗାରେ ଭଗବାନ ଅବତରଣ କରିବେ ବା ଆମେ ଭଗବାନଙ୍କୁ ପ୍ରକାଶିତ କରିପାରିବା। ଯୋଉଟା ଆମେ ସିକ୍ରେଟ ଯେ what is your aim of life, ଆମର ଏମ୍ କଣ? ଆମର ଏମ୍ ସୋ ଏମ୍ବିସନ ନୁହଁ ଯେ ମୁଁ ଡକ୍ଟର ହେବି କି ଇଞ୍ଜିନିୟର ହେବି କି ଆଉ କଣ ହେବି। ଏଇଟା ହେଲା ଜୀବନ ଧାରଣର ଗୋଟେ ମାଧ୍ୟମ। କିନ୍ତୁ ଆମର ମୂଳ ରହସ୍ୟ ବା ମୂଳ ଲକ୍ଷ୍ୟ ହଉଛି ଯେ ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ପାଇବା ଏବଂ ଭଗବାନଙ୍କୁ ପ୍ରକାଶ କରିବା। To find the divine, to become the divine ଏବଂ ଟୁ ମ୍ୟାନିଫେଷ୍ଟ। ଭଗବାନଙ୍କୁ ଖୋଜିବି, ଭଗବାନଙ୍କୁ ହେଇଯିବି ଏବଂ ତାକୁ ପ୍ରକାଶ କରିବି। ଏଇଟା କେତେବେଳେ ସମ୍ଭବ? ଏଇ ମନ ପ୍ରାଣ ଶରୀର ସତ୍ତା ଧାରଣ କରିଥିବା ଏଇ ଯୋଉ ଆମେ ଦେହଗତ ଯୋଉଟା ଦେଖିପାରୁଛୁ, ବାହ୍ୟ ଦୃଷ୍ଟିକୋଣରୁ ଯାହା ଦେଖିପାରୁଛୁ, ଯୋଉ ଫିଜିକାଲ ଜିନିଷଟା ଆମେ ଅନୁଭବ କରୁଛୁ, ଏଇଥିରେ ସମ୍ଭବ ନୁହଁ। ତେଣୁକରି ବାବାଜୀ ମହାରାଜ କହିଲେ ରୂପାନ୍ତରିତ ମନ ପ୍ରାଣ ଶରୀର। ଏବଂ ତା ପାଇଁ ଆମକୁ ବିଭିନ୍ନ ଇଏରେ ମା ଶ୍ରୀଅରବିନ୍ଦ ଅତି ସୂକ୍ଷ୍ମ ଭାବରେ ଟିକି ନିଖି ଆଲୋଚନା କରି ଆମକୁ ବତେଇ ଦେଇଛନ୍ତି, ବାଟଟା ବତେଇ ଦେଇଛନ୍ତି କେମିତି ଆମେ ରୂପାନ୍ତରିତ ମନ ପ୍ରାଣ ଶରୀର ହବ। ଏବଂ ତାର ବେସିକ ଜିନିଷ ଗୁଡା ବି ଆମକୁ କହିଛେ ବିପ୍ର ଆସନା। ଆମେ ଜାଣିଛୁ ଏଇଟା ବିପ୍ର ଆସନା, ଏଇଟା ହେଲା ଅଭ୍ୟାସର ଦୈନନ୍ଦିନ ଅଭ୍ୟାସର ପାହାଚ ଗୁଡିକ ହେଲା ବିପ୍ର ଆସନା। ବିରେ ହେଲା ବିଶ୍ୱାସ, ପ୍ରରେ ହେଲା ପ୍ରତ୍ୟାଖ୍ୟାନ, ଏବଂ ଆରେ ଆସ୍ପୃହା, ସରେ ସମର୍ପଣ ଏବଂ ନାରେ ନାମ ଜପ। ଏଇଟା ସାଇମଲଟେନିୟସଲି ହେବ। ମୋ ଭିତରେ ବିଶ୍ୱାସ, ମୁଁ ବିଶ୍ୱାସ କରିବାର ଅଭ୍ୟାସ ହେଇ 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 ଯେତେବେଳେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯିବ ମୋ ଭଗବାନଙ୍କ ପ୍ରତି, ତାପରେ ଯାଇକରି ନେକ୍ସଟ ମୁଁ ପ୍ରତ୍ୟାଖ୍ୟାନ ଆରମ୍ଭ କରିବି, ଏଇଟା ନୁହଁ। ତ ଏଇ ଯୋଉ ବିପ୍ର ଆସନା କହିছে, ଏଇଟା ହେଲା ପାହାଚର ପାହାଚ। ଏଇ ପାହାଚ ଦେଇକରି ଆମେ ପୁରା ସାଇମଲଟେନିୟସ ଅଭ୍ୟାସ କରିବା। ମୋ ପ୍ରତି ମାନେ ଗଭୀର ଭାବରେ ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ, ଯୋଉ ଯୋଉ ଜିନିଷ ଗୁଡିକ ମତେ ଭଗବାନଙ୍କୁ ଆଡକୁ ନେଇଯିବାରେ ମତେ ବାଧା ସୃଷ୍ଟି କରୁଥିବେ ତାକୁ ମୁଁ ପ୍ରତ୍ୟାଖ୍ୟାନ କରିବି। ତାପରେ ଆଶ୍ରୟ କରିବି। କଣ କରିବି ନା ମୁଁ ଯୋଉଟା ପାରୁନି, ମୋ ଭିତରେ ଦିବ୍ୟ ଗୁଣ ତମେ ମତେ ମୋ କ୍ରିୟା କର ମୋ ଭିତରେ ବୋଲି ଭଗବାନଙ୍କୁ ମୁଁ ଆଶ୍ରୟ କରିବି ଏବଂ ସମର୍ପଣ କରିବି। ସବୁବେଳେ ସମର୍ପଣ, ଯୋଉଟାକି ଆମେ ସମସ୍ତେ ଜାଣିଛୁ ମାଙ୍କର ଯୋଗ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ଯୋଗ ହଉଛି ସମର୍ପଣ। ଆମେ କେହି ନୁହଁ, ମୁଁ ମାତ୍ର କେହି ନୁହଁ। ଏବଂ ମା ତ ମା ବହିରେ ଲେଖିଛନ୍ତି, ମା ହିଁ ସାଧକ, ମା ହିଁ ସାଧନା। ମାନେ କେବଳ ମାଙ୍କୁ ଦେଇଦେବା ଏବଂ ସରଳ ଶିଶୁ ସହିତ ମୁଁ କିଛି ନୁହଁ ମା, ତମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଏଇଟା ହେଲା ସମର୍ପଣ ଭାବ। ଯେପର୍ଯ୍ୟନ୍ତ ଆମେ ସମର୍ପଣ ଭାବ ବା ଶିଖିନଥିବୁ, ତାହେଲେ ଆମେ ଏଇ ପୂର୍ଣ୍ଣ ଯୋଗର ଜାତିର ଗୋଟିଏ ପାଦ ମଧ୍ୟ ଆଗକୁ ଯାଇପାରିବୁ ନାହିଁ। ଏବଂ ସବୁଠାରୁ ମୂଳ ଅସ୍ତ୍ରଟେ ବାବାଜୀ ମହାରାଜ ଆମକୁ ଦେଲେ ଯେ ଯେହେତୁ ଆମେ ଗୋଟେ ଆଧ୍ୟାତ୍ମିକ ପଥରେ, ଭଗବାନଙ୍କ ପଥରେ ଯାଉଛୁ, ପାଦ ଦଉଛୁ, ତାଙ୍କ ସହଯାତ୍ରୀ ହେବା ଲାଗି ଆମେ ଆଶ୍ରୟ କରିଛୁ, ପ୍ରୟାସ କରିଛୁ, ନିଶ୍ଚିତ ଭାବରେ ବିରୋଧୀ ଶକ୍ତି ଆମକୁ ଅଟକାଇବେ, ସେମାନେ ଛାଡିବେ ନାହିଁ। ଯେମିତି ହଉ ସେମାନେ ଏଣେ ତେଣେ ଯେଣେ ଯେକୌଣସି ପ୍ରକାରେ ସେମାନଙ୍କୁ ଛଦ୍ମ ବେଶରେ ହଉ ଆସିକରି ଆମକୁ ଅବଷ୍ଟାକିଲ ଭାବରେ ଆମ ଆଗରେ ଛିଡା ହେବେ। ତ ତା ପାଇଁ ଅମୋଘ ଅସ୍ତ୍ର ଦେଇଛନ୍ତି ବାବାଜୀ, ନାମ ଜପ। ମା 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 ନାମ ଜପ କରିବା, ନିରନ୍ତର ଭାବରେ ନାମ ଜପ କରିବା। ଏବଂ ସେ କହିଛନ୍ତି ଏକଦମ ମାନେ ବଡ ପାଟିରେ ଲାଉଡରେ ଅଭ୍ୟାସ କରିବା, ସେଟା ଏମିତି ଅଭ୍ୟାସ ହେଇଯିବ। ହଁ ଭାଇ, ହ୍ୟାଲୋ।
ହଁ କୁହନ୍ତୁ ଭାଇ, କୁହନ୍ତୁ।
ସେ ଗୋଟେ କଲ୍ ଆସିଲା ତ ମୁଁ ଖାଲି ଡିଷ୍ଟର୍ବ ହେଇଗଲି।
ହଁ, ନାଇଁ ନାଇଁ, କୁହନ୍ତୁ। ହଁ, କଥା କୁହନ୍ତୁ, ଆପଣ କୁହନ୍ତୁ, ଶେଷ ପର୍ଯ୍ୟନ୍ତ କୁହନ୍ତୁ। ସେ ତ ଆସୁନାହାନ୍ତି, ଆପଣ କୁହନ୍ତୁ।
ଆଜ୍ଞା, ହଁ, ସେ ଯୋଉ ଅସ୍ତ୍ର ଦେଲେ ନାମ ଜପ, ନାମ ଜପର ଗୋଟେ ଏକଦମ ସିକ୍ରେଟ କଥା କୁହାଯାଇଛି। ଯେତେବେଳେ ଆମେ ନାମ ଜପ କରୁଛୁ, ନାମ ଜପ ଦ୍ଵାରା କଣ ହେବ, ଆମର ଶରୀରର ପ୍ରତ୍ୟେକ କୋଷ ମଧ୍ୟରେ ଗୋଟେ ଭାଇବ୍ରେଟ ସୃଷ୍ଟି ହେବ, ଯୋଉଟା କି ତାର ଜ୍ୱଳନ୍ତ ଉଦାହରଣ ବା ପ୍ରମାଣ ହେଲା ଯେ ଅତୀତରେ ବିଭିନ୍ନ ପ୍ରକାର ସବୁ ମନ୍ତ୍ର ସବୁ ଉଚ୍ଚାରଣ କରୁଥିଲେ, ବିଭିନ୍ନ ପ୍ରକାର ବୈଦିକ ମନ୍ତ୍ର ମାନେ ଉଚ୍ଚାରଣ କରୁଥିଲେ। ସେଇ ଯୋଉ ମନ୍ତ୍ର ମାତ୍ରକେ ତାର ଗୋଟେ ପ୍ରୋଟେକ୍ସନ ପାୱାର ଅଛି। ସେ କଣ କରେ, ମନ୍ତ୍ର ମାତ୍ରକେ ସେ ଆମ ଚତୁର୍ଦିଗରେ ଗୋଟେ ବଳୟଟେ, ସୁରକ୍ଷାର ବଳୟଟେ ସୃଷ୍ଟି କରେ। ଏଇଟା ହେଲା ନାମ ଜପର ସିକ୍ରେଟ। ତ ଏକଦମ ଛୋଟିଆ ଶବ୍ଦଟେ ମା ନାମ ଦେଇଛନ୍ତି। ମ ହେଉଛି ଚନ୍ଦ୍ର ବୀଜ ଏବଂ ଆକାର ହେଉଛି ଅଗ୍ନି ବୀଜ। ଏଇ ଯୋଉ ଚନ୍ଦ୍ର ଏବଂ ଅଗ୍ନି, ଯୋଉ ସୂର୍ଯ୍ୟଙ୍କର ଯୋଉ କୁହାଯାଉଛି ଅଗ୍ନି ବୀଜ, ସେଟାର ଯୋଉ ପାୱାର ଅଛି ବା ଶକ୍ତି ଅଛି, ସେ କଣ କରିବ, ଆମର ଯୋଉ ଲାଉଡଲି ଆମେ ମା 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 ନାମ ଜପ କରିବା, ସେ କଣ କରିବ, ଆମ ଭିତରେ ଗୋଟେ ସୁରକ୍ଷା ବଳ ଦେବ। ଆମେ ସୁରକ୍ଷା ଭିତରେ ରହିଲେ, ଅତେ ପ୍ରୋଟେକ୍ସନ ହେଲେ, ଆମକୁ ବିରୋଧୀ ଶକ୍ତି ଆମ ପାଖକୁ ଆଟାକ୍ କରିପାରିବେ ନାହିଁ। ତାପରେ କଣ ହବ, ମୁଁ ଯାହା କିଛି ଆଶ୍ରୟ କରୁଛି, ଯାହା କିଛି ଭଗବାନଙ୍କୁ ମୁଁ ଚାହୁଁଛି, ମୁଁ ଠିକ ଭାବରେ ମୁଁ ଭଗବାନଙ୍କୁ ଆଶ୍ରୟ କରିପାରିବି। ମୁଁ ଯଦି ଆନ୍ତରିକ ଭାବରେ ଯାହା କିଛି ମୁଁ ସମର୍ପଣ କରିବାକୁ ଯାଉଛି, ସେଟା ମଧ୍ୟ ଠିକ ଭାବରେ କରିପାରିବି। ସେଇ ସବୁକୁ ସୁରକ୍ଷା କିଏ ଦଉଛି ନା ମତେ ମୋ ନାମ ଜପ ଦଉଛି। କଣ ହବ, ମୁଁ ଯଦି ଠିକ ଭାବରେ ସମର୍ପଣଟା କରି କରି ଯାଉଥିବି, ଏମିତି ଭାବରେ ଗୋଟେ ଆସିବ ଛଦ୍ମ ଭିତରେ ଗୋଟେ ଅହଙ୍କାର ଭାବରେ ପ୍ରବେଶ କରିଯିବ, ଆରେ ତୁ ତ ଏରା ଦେଇଦେଲୁ, ତୋର କଣ ରହିଲା, ଏମିତି ବିଭିନ୍ନ ପ୍ରକାର ଛଦ୍ମ ଭିତରେ ଆସିକରି ଆମକୁ ମୋଟିଭେଟ କରିବେ। ତେଣୁକରି ତାର ସବୁ ବାଟ ହେଲା ନାମ ଜପ। ଏଇ ଯୋଉ ବିପ୍ର ଆସନା ହେଲା ପୂର୍ଣ୍ଣଯୋଗ ଯାତ୍ରାର ପଥ, ଆମର ଅଭ୍ୟାସର ଇଏ। ଆମ ଦୈନନ୍ଦିନ ଜୀବନରେ ଏଇ ପାଞ୍ଚଟା ଜିନିଷକୁ ଅଭ୍ୟାସ କରି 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 ଗଲେ ଆମେ କଣ ହେବ, ଅତିରୁ ଅତି ତାର ଯୋଉଟା କୁହାଯାଇଛି ମାନେ ଆହୁରି ବେଶୀରୁ ବେଶୀ କଣ ହେବ, ମାଙ୍କୁ ଅନୁଭବ କରିବାର ଆମେ ଗୋଟେ ସାମର୍ଥ୍ୟ ହାସଲ କରିବା। ଏବଂ ଯାହା ଆମର ଲକ୍ଷ୍ୟ ଯେ ମାଙ୍କୁ ଯଦି ମୁଁ ନେଇକରି ବଞ୍ଚିଲି, ମାଙ୍କୁ ଭଲ ପାଇଲି, ମାଙ୍କୁ ଯଦି ଅନୁଭବ କରିପାରିଲି, ସେ ହିଁ ମତେ ନେବେ। ଯେ ମୁଁ କେତେ ପ୍ରୋଗ୍ରେସ କରିଛି, ମୁଁ କେତେ ଅଭ୍ୟାସରେ ମୁଁ କେତେ ଆଗକୁ ଯାଇଛି, ମୋର ସେ ବିଷୟରେ ଚିନ୍ତା କରିବା ନାହିଁ। ମୁଁ କେବଳ ଏତିକି ଜାଣିଛି, ମୁଁ ଭଗବାନଙ୍କୁ ଭଲ ପାଇବି, ମାଙ୍କୁ ଭଲ ପାଇବି, ଆଉ ମା ମତେ ଯଦି ବାଛିଛନ୍ତି ସେ ହିଁ ତାଙ୍କର ଲକ୍ଷ୍ୟ ପଥରେ ବା ତାଙ୍କ କାର୍ଯ୍ୟରେ ବ୍ୟବହାର କରିବେ ବା ଯେଉଁ ଆଡ଼କୁ ନେବା କଥା ସେ ନେବେ। ଏଇଟା ହେଲା ମୋର ମୂଳ ଲକ୍ଷ୍ୟ, ଏତିକି ହିଁ ରହିବା କଥା। ଏବଂ ଏକଦମ ଛୋଟିଆ ଜିନିଷଟେ ଯେ କୁହାଯାଉଛି ଯେ ଯେତେବେଳେ ଆମେ ଏଇ ଯୋଉ ପୂର୍ଣ୍ଣଯୋଗର ମାନେ ଯାତ୍ରୀରେ ଆମେ ପାଦ ଦେଇଛୁ, ଗୋଟେ ଜିନିଷ ମାନେ ଇଏ ଯେ ମନେ କଣ ରିମେମ୍ବର ଆଣ୍ଡ ଅଫର, ମନେ ରଖିବା। ଆମେ ଯୋଉ ମନେ ରଖୁ କଣ କରୁ, ଏବେ ଆଲୋଚନା କଲା, ଆଲୋଚନା ସମୟରେ କଣ ହୁଏ, ଆମର ସେ କିଛି ସମୟ ପର୍ଯ୍ୟନ୍ତ ସେଇ ସବୁ ଜିନିଷ ଗୁଡା ଆମେ ଭାଇବ୍ରେଟ ହୋଇଥାଏ। ଅନ୍ୟ ସମୟରେ କଣ ହୁଏ, ଆମେ ଭୁଲି ଯାଉ ଯେ ବାସ୍ତବରେ ମୁଁ ଯେତେବେଳେ କଥାଟିଏ କହୁଛି, ମନକୁ ନୀରବ କରିବା ପାଇଁ ଯେତେବେଳେ ଆମକୁ କୁହାଯାଉଛି, ମନକୁ ନୀରବ କଲେ ଜ୍ଞାନ ସେଥିରେ ଯଥାର୍ଥ ଜ୍ଞାନ ପ୍ରକାଶ କରେ। ଏଇଟା ପାଠ୍ୟକ୍ରମ ଥିଓରି, ଏଇ ସବୁ ଥିଓରି ଗୁଡାକ ଆମର ଆସୁଛି। ଏଇ ଥିଓରି ଆସିଲା ପରେ ମଧ୍ୟ, ଏଇ ସବୁ ଥିଓରିଗତ ଜ୍ଞାନ ହାସଲ କରିବା ପରେ ମଧ୍ୟ ଆମେ କାହିଁକି ଏଇ ଗୋଟେ ଘଣ୍ଟାର ମାନେ ପରେ ବା ପାଠ୍ୟକ୍ରମରେ ସାମିଲ ହେଲା ପରେ ବା ଆଧ୍ୟାତ୍ମିକ ଆଲୋଚନା ପରେ ମୁଁ କାହିଁକି ସେଇ ଜାଗାରୁ ମୁଁ ସଚେତନ ହେଇକରି ମୁଁ ମନେ ରଖିପାରୁନାହିଁ ଏବଂ କହିବା କହୁ କହୁ କହିଦେଲି ବୋଲି ମୁଁ ଖାଲି ରିଏଲାଇଜ କରିଦଉଛି, ଏବଂ ଖାଇ ଖାଉ ଖାଇଦେଲି ବୋଲି ମୁଁ ରିଏଲାଇଜ କରୁଛି, ପରେ ରିଏଲାଇଜ କରୁଛି, ଏବଂ ଶୋଉ ଶୋଉ ଶୋଇଦେଲି ବୋଲି ରିଏଲାଇଜ କରୁଛି। ଏଇ ଯୋଉ କେତେଟା ଜିନିଷ ଘଟଣା ଘଟୁଛି, ଏଇଟା ହେଲା ଅଭ୍ୟାସଗତ ଘଟଣା। ମାନେ ଯେହେତୁ ଆମର ଯୋଉ ମନ ପ୍ରାଣ ଶରୀର ଧାରଣ କରିକିରି ଆସୁଛି, ଏଇଟା ହେଲା ଛୋଟିଆ ଅଭ୍ୟାସ। ଏଇଟା ହେଲା ପୂର୍ଣ୍ଣଯୋଗର ପଥର ଯାତ୍ରୀରେ ଯେତେବେଳେ ଆମେ ପାଦ ଦଉଛୁ, ନୂଆ ନୂଆ ଯେତେବେଳେ ପାଦ ଦଉଛୁ, ଏଇ ଅଭ୍ୟାସ ଗୁଡାକ କଣ କରିବ, ଏଇ ଯୋଉ ପୂର୍ବ କଳ୍ପିତ ବା ଜନ୍ମ ଜନ୍ମାନ୍ତର ଧରିକରି ଯୋଉ ଆମର ଅଭ୍ୟାସଗତ ବଳରେ ମନ ପ୍ରାଣ ଶରୀର ତା ସେମାନେ ଯୋଉ ଗୁଣ ଧର୍ମରେ ଅଧିଷ୍ଠାତ ହେଇଥିଲେ, ସେଇଟା ଆମକୁ କଣ କରିବେ, ଜାବୁଡି କରି ଆମକୁ ଟାଣି ରଖିବେ। ତ ତାଥିରୁ ମୁକୁଳିବାର କଥା ହେଲା ଯେ ସଚେତନ ହେବେ। ସେଥିଲାଗି କାହିଁକି ତା ମାନେ ଦରକାର, ମୋର ଏଇ ଯୋଉ ପ୍ରଶ୍ନଟା ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା ଯେ ମୁଁ କାହିଁକି ବିପ୍ର ଆସନା ବା ସମର୍ପଣ ବା ନାମ ଜପ କାହିଁକି କରିବି? ମୁଁ ତ ସବୁବେଳେ ମାଙ୍କୁ ଧାରଣା କଲି, ପ୍ରତି ମୁହୂର୍ତ୍ତରେ ପାଠଚକ୍ର କଲି, ପ୍ରତି ମୁହୂର୍ତ୍ତରେ ମା ଶ୍ରୀଙ୍କର ବହି ପଢିଲି, ତ ମୋର କଣ ଅସୁବିଧା ହେଲା? ନା ଏଇ ଜିନିଷ ମୋର ଯୋଉ ପୂର୍ବ ଜନ୍ମ ଜନ୍ମାନ୍ତରରୁ ଯେଉଁ ସବୁ ଅଭ୍ୟାସଗତ ମତେ ଟାଣିକରି ଧରିଛି ବା ସେଥିରୁ ମତେ ଯେହେତୁ ସେମାନେ ମୁକୁଳିବା ପାଇଁ ଦଉନାହାନ୍ତି, ତ କଣ କରିବି, ଏଇଗୁଡାକ ମତେ ମାନେ ସାହାଯ୍ୟ କରିବ। ମୁଁ ପୁରା ଗଭୀରରୁ ଗଭୀର ନିଷ୍ଠା ଭାବରେ ମାଙ୍କୁ ବିଶ୍ୱାସ କରିବି, ମୋ ଏଇ ଜିନିଷ ଗୁଡାକ ଦୂର ହେଇଯାଉ, ମୁଁ ଆଳସ୍ୟ ଜିନିଷଟା ମୋର ରହୁଛି, ମୁଁ ତାକୁ ଛାଡି ପାରୁନି, ସେଟା ଛାଡିବି। ତାପରେ ସେଟା ଛାଡିବା ପାଇଁ ମାଙ୍କୁ ପ୍ରାର୍ଥନା କରିବି, ଆଶୀର୍ବାଦ କରିବି ଯେ ମା ତମେ ମୋ ଭିତରେ ଆସିକରି ମତେ କମ ସେ କମ ସାହାଯ୍ୟ କର ଯେ ମୁଁ ପାରୁନାହିଁ, ମୁଁ ହତାଶ ହେଇଯାଉଛି। ଏଇ ଯୋଉ ଆଳସ୍ୟ ଗୁଣ ହେଲା କି ଆଉ ରାଗ ଗୁଣ, ଯାହା ଯାହା ଆମର ଦୁର୍ଗୁଣ ସବୁ ଜାଣିଛୁ ଆମେ, ତାକୁ ଛାଡିବା ପାଇଁ ଆମେ ଆଶ୍ରୟ କରିବା, ସମର୍ପଣ କରିବା, ନିଜକୁ ସବୁବେଳେ ସମର୍ପଣ। ସମର୍ପଣର ଏଥିଲାଗି ଆବଶ୍ୟକ, ଏଥିଲାଗି ଦରକାର ଯେ ସମର୍ପଣ କଲେ ଯାଇକରି, ସମର୍ପଣ ହେଲା, ସମର୍ପଣ କେମିତି କରିବ? ସମର୍ପଣର ଆଉ ଗୋଟେ ଲିଙ୍କ ହେଲା ଯେ ଯଦି ଭଗବାନଙ୍କ ପାଖରେ ଆମେ କୃତଜ୍ଞତା ଭାବଟେ ସବୁବେଳେ ରଖୁଥିବା, ଆମେ ତାହେଲେ ଭଗବାନଙ୍କ ପାଖରେ ଗୋଟେ ନିରହଙ୍କାର ଭାବରେ ଆନ୍ତରିକ ସମର୍ପଣ ଆମେ ସମ୍ଭବ ହେଇପାରିବ ଆମ ଭିତରେ। ଯେପର୍ଯ୍ୟନ୍ତ ଆମେ କୃତଜ୍ଞ ଭାବ ନ ଦେଇଛୁ, ଭଗବାନ ମୁଁ ଆଜି ସକାଳଟା ତମ ପାଇଁ ହିଁ ମୁଁ ଦେଖିପାରିଲି, ଆଜି ସକାଳଟା ମୁଁ ତମ ପାଇଁ ହିଁ ମୋ ପାଇଁ ବା ମୁଁ ଅନୁଭବ କରିପାରିଲି, ଅଶେଷ ଅଶେଷ କୃତଜ୍ଞତା। ମୁଁ ବ୍ରଶ କଲି ମା ତମ ପାଇଁ ବ୍ରଶ କରୁଛି, ମୁଁ ମା ବର୍ତ୍ତମାନ ତମ ପାଇଁ ଗାଧେଇବା ପାଇଁ ଯାଉଛି। ଏଇ ଭାବଟା ହେଲେ କଣ ହବ, ମୁଁ ଅନୁଭବ କରିଛି ମୋ ଭିତରେ ମା ଅଛନ୍ତି ବୋଲି। ତାପରେ ପ୍ରସାଦଟେ ହେଲା, ବ୍ରେକଫାଷ୍ଟ ହେଲା, ମା ଏଇଟା ତମ ପାଇଁ ହିଁ ଆଜି ଏଥିପାଇଁ ମତେ ଯୋଗ୍ୟ କରିଥାଉ, ଅଶେଷ ଅଶେଷ କୃତଜ୍ଞତା। ପ୍ରଥମ ପ୍ରଥମ କଣ ହୁଏ, ଆମକୁ ଯେତେବେଳେ ପାଠ୍ୟକ୍ରମରେ ଆମେ ଯେତେବେଳେ ସାମିଲ ହଉଥିଲୁ କ୍ୟାମ୍ପ ଗୁଡାକରେ, ଆମକୁ ଏଇସବୁ ଜିନିଷ ଅଭ୍ୟାସ କରିବା ପାଇଁ ଆମକୁ କୁହାଯାଏ ଏବଂ କୁହାଯାଏ ଯେ ହୁଏତ ଆମେ ଅଭ୍ୟାସ ଆମର ନଥାଏ, ତେଣୁ ଆମେ ଏମିତି କରିପାରିବା ଯେ ସକାଳୁ ସବୁ କିଛି ମାଙ୍କୁ ଦେଇଦେବା ଏବଂ ରାତିରେ ଶୋଇବା ପୂର୍ବରୁ ଖଟରେ ରିମେମ୍ବର ଟିକେ କରିବା ଯେ ମା ମୁଁ ଯାହା ଯାହା କଥା ତୁମକୁ କହିଥିଲି ସେଇ ସବୁ ଜିନିଷ ଭିତରୁ କିଛିଟା କରିପାରିଲି, କିଛିଟା କରିପାରିଲିନି। ଏକ ଦୁଇ ନମ୍ବର କଥା ହେଲା ଯେ ମା ମୁଁ ତମକୁ କହିଥିଲି ଯେ ସବୁ ମୁହୂର୍ତ୍ତରେ ମୁଁ ତମକୁ ମନେ ପକେଇବି ବୋଲି, କିନ୍ତୁ କେତେ ଜାଗାରେ ମନେ ପକେଇଲି ଆଉ କେତେଟା ଜିନିଷରେ ମନେ ପକେଇ ପାରିଲିନି ମା, ସେଥିଲାଗି କ୍ଷମା ଦେବୁ। ଆଉ ଦିନରେ ସବୁ ଯାହା ଯାହା ବି ଘଟଣା ହେଲା ତାର ମାନେ ଯାହା ଯାହା ଘଟଣା ଦେଇଥିଲା ତାର ବା ସେଇ ଘଟଣା ଆଳରେ ମତେ ଯାହା ସବୁ ସୁଯୋଗ ଦେଇଥିଲୁ ଯେ ତୋ ଆଡକୁ ଯିବା ପାଇଁ, ସେଥିପାଇଁ ତୋ ଅଶେଷ ଅଶେଷ କୃତଜ୍ଞତା। ଆଉ ଆଜି ଦିନର ସବୁ କାର୍ଯ୍ୟକ୍ରମକୁ ତୁମ ଚରଣରେ ମୁଁ ସମର୍ପଣ କରୁଛି ଏବଂ ଆସନ୍ତା କାଲି ଯେ ମୁଁ ଯୋଉ ଯୋଉ ଜାଗାରେ ତୁମକୁ ଭୁଲି ଯାଇଥିଲି, ସେଇ ସେଇ ଜାଗାରେ ମତେ ଟିକେ ମନେ ପକାଇବା ପାଇଁ ମତେ ସାହାଯ୍ୟ କରିବୁ ବା ମୁଁ ବି ଚେଷ୍ଟା କରିବି ଏବଂ ତୁମେ ମଧ୍ୟ ସାହାଯ୍ୟ କରିବ। ଏଇ ସବୁ ଗୋଟେ ସରଳ ମନୋଭାବ ନେଇକରି ଆମେ ଯଦି ମାଙ୍କୁ ଭଲ ପାଇବା, କେବଳ ମାଙ୍କ ପାଇଁ, ଡିଭାଇନ, ଓନ୍ଲି ଫର ଡିଭାଇନ। ଶ୍ରୀ ଅରବିନ୍ଦ କହୁଛନ୍ତି, ମାକୁ ଯେତେବେଳେ ପ୍ରଶ୍ନ ପଚାରିଲା, ଜଣେ ପଚାରିଥିଲେ ଯେ ଯୋଗ କାହିଁକି କରିବା ବା ଯୋଗ ଜିନିଷଟା କଣ, ତ ମା କହିଥିଲେ କାହିଁକି କରିବୁ ଯୋଗ? ଶାନ୍ତି ପାଇବା ପାଇଁ କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କି ମୁକ୍ତି ପାଇବା ପାଇଁ, ଏ କାହିଁକି କରିବା ପାଇଁ ଚାହୁଁଛୁ? ସେ ଯେତେବେଳେ ତାର ଆନ୍ସର ଦେଇଛନ୍ତି, ତା ଏଥିପାଇଁ ତୁ ଫେଲ। ଆଉ ଜଣେ ଉତ୍ତର ଦେଲେ, ମା ମୁଁ ତୁମ ପାଇଁ ଯୋଗ କରିବା ପାଇଁ ଚାହୁଁଛି, you are right. ତାର ଅର୍ଥ ହେଲା ଯେ କେବଳ ଭଗବାନ ପାଇଁ ଯଦି ଆମେ ଯାହା କିଛି କରିବା ପାଇଁ ଆମର ଯଦି ଲକ୍ଷ୍ୟ ସେଇ ଭଗବାନ ରହିଲେ, ତାହେଲେ that is ସବୁ ରାଇଟ୍, ମାନେ ସେଇଟା ହିଁ ଯଥାର୍ଥ। ଏବଂ ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ବେଶୀ ପ୍ରିପେୟାର ହେଇନଥିଲି, ତେଣୁକରି ଓଭରଅଲ ଚାରିଆଡୁ ଯାହା ଯାହା ଟିକେ ଆଜି ଆଲୋଚନା କରୁଥିଲି ସେଇ ଉପରେ ମୁଁ କିଛି କହିଲି। ମାଙ୍କୁ ସୁଯୋଗ ଦେଇଥିବାରୁ ମାଙ୍କ ପାଖରେ ଅଶେଷ କୃତଜ୍ଞତା।
ବର୍ତ୍ତମାନ ଯିଏ ପଚାରିବା କଥା ଟିକେ ପଚାରନ୍ତୁ।
ପୁରୁଷୋତ୍ତମ ତତ୍ତ୍ୱ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ,
ହଁ,
ୟା ଭିତରେ ପ୍ରଭେଦଟା କଣ ଟିକେ କହିବେ?
ହଁ, ଚନ୍ଦ୍ରକାନ୍ତ ଭାଇ କୁହନ୍ତୁ କିଛି ଏଇ ପ୍ରଶ୍ନର। ହଁ,
ଏଟା ତ ତାପସ ଆଲୋଚନା କରୁଥିଲେ ପରା। ଏ ସବୁ ଜିନିଷ ଗୋଟିଏ, ଏଇ ସବୁ ଜିନିଷ ଗୋଟିଏ, ମାନେ କେବଳ ଭାଷାରେ ଯାହା ଅଲଗା, ମାନେ ଆମର ଶବ୍ଦରେ। ପୁରୁଷୋତ୍ତମ ତତ୍ତ୍ୱ ଅର୍ଥ ଆମେ ଯୋଉ ମଣିଷ ଧାରଣା, ମାନେ ମଣିଷ ରୂପରେ ଯୋଉ ଜନ୍ମ ନେଇଛୁ, ଆମର ମୂଳ ଉଦ୍ଦେଶ୍ୟକୁ ଆମେ ଜାଣିବା ଅଛି। କେବଳ ଭଗବାନଙ୍କ ପାଇଁ ବା ଆମ ଲକ୍ଷ୍ୟ ହେଲା ପରେ to find the divine, to become the divine, to manifest the divine. ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଏଇ ଯୋଉ ଲକ୍ଷ୍ୟଟାକୁ ଯଦି ଆମେ
ଏ ଭାଇ କଳା କଣ ଯାଉଛି, ପାଠଚକ୍ର ରହିଲା ବେଳେ ରହୁଛି, ତାପରେ ବାହାରକୁ ବାହାରିଲା ପରେ ଆଉ ଥରେ ଚ୍ୟାନେଲକୁ ପଳେଇ ଆଉଛି, ନର୍ମାଲକୁ ପଳେଇ ଆଉଛି। ଏଇଟାର କାଣା ଉପାୟ ମାନେ ସବୁ ଅଛି, ଟିକେ ଆଉ ଟିକେ ବୁଝେଇ ଦେଲେ ଟିକେ।
ପାଠଚକ୍ରରେ ଯେତେବେଳେ ଅଛୁ ବା ଗୋଟେ ସ୍ପିରିଚୁଆଲ ଆଲୋଚନା ବା ଆଧ୍ୟାତ୍ମିକ ଆଲୋଚନା ଭିତରେ ଯେତେବେଳେ ଆମେ ଅଛୁ, ସେତେବେଳେ ଗୋଟେ ସେ ଭଗବାନଙ୍କର ଗୋଟେ ଶକ୍ତି ଭିତରେ ଆମେ ଅଛୁ। ଗୋଟେ ସେ ଏକଦମ ଗୋଟେ ସିକ୍ରେଟ କଥାଟେ, ମାନେ ସେଇ ଯୋଉ ପରିବେଶଟା ହେଲା ଭଗବତମୟ ପରିବେଶ ଭିତରେ ଅଛୁ। ତ ସେତେବେଳେ ଆମେ ଚାହିଁଲେ ବି ଆମର ମନକେ ଇଆଡ ସିଆଡ କରି ନାଇଁ ପାରୁ। କିଛି ସମୟ କଲେ ବି ଆମେ ସେଇ ଶକ୍ତିର ବଳ ଭିତରେ ଆମେ ସେ ଭିତରେ ରହିଯାଉଛୁ। କିନ୍ତୁ ଯେତେବେଳେ ଆମେ ସେ ଭିତରେ ବାହାରି ଯାଉଛୁ, ଆମକୁ କିଏ କ୍ୟାପଚର କରୁଛେ? ଯେନ୍ଟା କୁହାଗଲା ଯେ ଆମେ କେବଳ ମଣିଷ ଧର୍ମ, ମଣିଷଟେ ଯେନ୍ ପାଇଛୁ ଜନ୍ମ, ଏଇଟା ଏଇ ଗୋଟେ ଜନ୍ମରେ ନୁହେଁ ସେ, ଏଇ ଗୋଟେ ଜନ୍ମରେ ଏଟା ମଣିଷ ନୁହେଁ ସେ, ୟା ପୂର୍ବରୁ କେତେ କେତେ ଯୁଗ ଯୁଗ ଧରି କେତେଟା ଆମେ ମଣିଷ ଜନ୍ମ ପାଇଛୁ ଯେ ତାର କଳ୍ପନା ନୁହେଁ ସେ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନ୍ମରେ ଆମେ କିଛିଟା ଏମିତି ଭଗବତ ଚର୍ଚ୍ଚା ବା ଭଗବତ ଆଲୋଚନାରେ ବା ଭଗବାନଙ୍କ ସହିତ କିଛି କିଛି ମିଶି ମିଶି ଆଇଛୁ ବୋଲିକରି ଆଜି ଆମେ କମ ବୟସରେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିଛୁ ବା ଭଗବାନ ଆମକୁ ବାଛିଛନ୍ତି। ବାଛିଲେ ବି କଣ ହେଲା, ଯୋଉ ଯୁଗପ ଯୁଗ ଯୋଉଟା ପ୍ରଥମ ଥିଲା ଜଡ ଥିଲା, ଜଡରୁ କଣ ହେଲା ପ୍ରାଣ ଶକ୍ତି କ୍ରିୟା କଲା, ପ୍ରାଣୀ ହେଲା, ପ୍ରାଣୀ ମାନେ ସୃଷ୍ଟି ହେଲେ। କିନ୍ତୁ ପ୍ରାଣୀ ମାନଙ୍କ ଭିତରେ ବି ଜଡର ବି ତାର ଗୁଣଧର୍ମ ରହିଲା ଏବଂ ପ୍ରାଣୀର ବି ଗୁଣଧର୍ମ ରହିଲା। ଏଇ ଭିତରେ ପୁଣି ଯେତେବେଳେ ଚେତନା ଉର୍ଦ୍ଧ୍ୱକୁ ଉଠି ଉଠି ଆସିଲା, ସେଥିରେ ଯେତେବେଳେ ଭଗବାନ ପ୍ରକାଶିତ ହୋଇପାରିଲେନି, ଆଉ ଗୋଟେ ମନ ଶକ୍ତିଟେ ଇଞ୍ଜେକ୍ଟ କଲେ। ଜଳ ଥିଲା, ସେ ଭିତରେ ପ୍ରାଣ ଶକ୍ତି କ୍ରିୟା ହେଲା, ପ୍ରାଣୀ ହେଲେ, ତାପରେ ମନ ଶକ୍ତି ତା ଭିତରେ। ତ ଯେତେବେଳେ ହଁ ଜଡ ଥିଲା, ଜଡ ଭିତରେ ପ୍ରାଣ ଶକ୍ତି କ୍ରିୟା କଲା, ସେତେବେଳେ ଜଡର ବି ତାର ଗୁଣଧର୍ମ ରହିଲା ପ୍ରାଣୀ ଭିତରେ। ଆମେ ଦେଖୁଛୁ ପ୍ରାଣୀ ଗୁଡିକ ତାଙ୍କର ଯାହା କାର୍ଯ୍ୟକଳାପ, ଖାଇଲେ ପିଇଲେ ଏବଂ ସେମାନେ ମଧ୍ୟ ଶୋଇଲେ। ସେମିତି ଯେତେବେଳେ ମନ ଶକ୍ତିରେ କ୍ରିୟା ହେଲା, ମଣିଷ ଯେତେବେଳେ ହେଲା, କେବଳ ମନର ଶକ୍ତିଟା ବଳରେ ସେ ମଣିଷ କ୍ରିୟା କଲାନି, ସେ ମନ ଶକ୍ତି ବି କ୍ରିୟା କଲା, ତା ଭିତରେ ପ୍ରାଣ ଶକ୍ତି ବି କ୍ରିୟା କଲା। ଏବଂ ପ୍ରାଣ ଶକ୍ତି ଏଇ ଦୃଷ୍ଟିରେ କ୍ରିୟା କଲା କଣ, ସେ ଉତ୍ତେଜିତ ହେଲା, ଡେଇଁଲା, କାହାକୁ ଆମ୍ପୁଡ଼ିଲା, କାହାକୁ ରାଗ ହେଲା, ଏଇଟା ହେଲା ପ୍ରାଣର। ଜଳ ମଧ୍ୟ ହେଲା, ନିଶ୍ଚେତନା ହେଇକରି ବସିବ, ଆଳସ୍ୟ ହେଇକରି ବସିବ, ଏଇ ଗୁଣ ମଧ୍ୟ ରହିଲା। ମାନେ ମଣିଷ ଟୋଟାଲି କଣ ହେଲା, ସେ ଯୋଉ ଜଡ, ପ୍ରାଣୀ ଏବଂ ମନ ସ୍ତର ଦେଇକରି ଯେତେବେଳେ ମଣିଷ ହେଲା, ସେ ସବୁ ଗୁଣଧର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭିତରେ ଅଛି।
ହଁ, ଗୋଟେ ଜିନିଷ ଯେତେବେଳେ ଆମ ଭିତରେ ଇଞ୍ଜେକ୍ଟ ହେଇକି ଅଛି, ଯାହାକି ଆମର ଏବେ ବର୍ତ୍ତମାନ ଲକ୍ଷ୍ୟ ଯେ ଆମ ଭିତରେ ଥିବା ଅନ୍ତରାତ୍ମା ବା ଆତ୍ମା ଦ୍ଵାରା ପରିଚାଳିତ ହେବା, ବର୍ତ୍ତମାନ ଆମେ ତା ପ୍ରୟାସରେ ଆମେ ଅଛୁ ବା ସେ ଦିଗରେ ଆମେ ଯାତ୍ରା ଅଛୁ ବା ଆମର ଦୈନନ୍ଦିନରେ ପ୍ରୟାସ ଚାଲିଛି, ଅଭ୍ୟାସ ଚାଲିଛି ଯେ ଆମେ ଆମର ଅନ୍ତର୍ମୁଖୀ ହେଇକରି ଆମର ଅନ୍ତର ଦ୍ଵାରା ପରିଚାଳିତ ହେବା। ଯେହେତୁ ଆମେ ଅଭ୍ୟାସ କରୁଛୁ ଏବଂ ଆମର 100%ରୁ ଆମର 80% ବିଗତ ଜନ୍ମର ଅଭ୍ୟାସ ଗୁଡ଼ିକ ଆମକୁ ଚାପ ବା ସେମାନଙ୍କର ପ୍ରଭାବଟା ବେଶୀ ରହିଯାଉଛି, ତେଣୁକରି କଣ ହଉଛି, ଆମେ ସେ 20% ଯୋଉ ଅଭ୍ୟାସଟା କଣ ହଉଛି, କେବଳ ମାନେ ସବୁବେଳେ ଆକ୍ଟିଭ ହେଇପାରୁନି। ଏଇ ଯୋଉ 80% କେତେବେଳେ ଆକ୍ଟିଭ ହଉଛି, ଆମକୁ ସହଯୋଗ କରୁଛି, ସେଇ ବାତାବରଣଟେ ଆସିଲେ ଯାଇକରି, ସେଇ ବାତାବରଣ ମଧ୍ୟରେ ଆସିଲେ ଯାଇକରି ମୁଁ ଆକ୍ଟିଭ ହଉଛି। ଯେମିତିକି ଆମେ ଇନଭର୍ଟର, ଆମ ଘରେ ଲାଇନ ଅଛି, ଇନଭର୍ଟର ୟୁଜ କରୁଛୁ। ଇନଭର୍ଟରଟା ୱିଦାଉଟ୍ ଲାଇନରେ ବି ସେ ଦଉଛି, କିନ୍ତୁ ଲାଇନ ହେଲେ ଯାଇକରି ସେ କଣ କରୁଛି, ବେଶ ଲାଇନରେ ବି ସେ ଚାଲୁଛି ଏବଂ ଲାଇନରେ ଥିଲା ବେଳକୁ ସେ ପୁରା ଦିନ ସାରା କାରଣ ଆମେ ଜାଣିପାରୁନୁ ଯେ ଇନଭର୍ଟର ଚଲୁଛି କି ଇନଭର୍ଟର ଅଫ୍ ଅଛି। ଯେତେବେଳେ ଲାଇନଟା ପଳେଇ ଯାଉଛି, ଇନଭର୍ଟର କଣ କରୁଛି, ସେ ତାର ଭିତରର କ୍ଷମତା ଯେତିକି, ତାର ଅର୍ଥ ହେଲା ଆମେ ଆମର ଅନ୍ତରାତ୍ମା ଦ୍ଵାରା ଯେତିକି ପର୍ଯ୍ୟନ୍ତ ପରିଚାଳିତ ହଉଛୁ, ଆମେ ସେତିକି ବେଳ ତ ଠିକ ରହୁଛୁ ବା ଇନଭର୍ଟରଟା ଯେତିକି ଯେନ୍ ବେଳ ତକ ଚାର୍ଜ ଥିବା, ସେ ସେତିକି ବେଳ ତକ ଆମକୁ ଲାଇନ ଦେଲା, ତାପରେ ଡିସଚାର୍ଜ ହେଇଯାଉଛି, ସେ ଆବାଜ ଦଉଛି, ବନ୍ଦ ହେଇଯାଉଛି। ତାର ଅର୍ଥ କଣ ହଉଛି, ଆମର ତା ପ୍ରଭାବଟା ବିଗତ ଯୁଗର ସେଇ ଯେନ୍ 80%ର ଯୋଉ ସେଇ ଯୋଉ ଗୁଣଧର୍ମର ପ୍ରଭାବଟା ବେଶୀ ରହୁଛେ। ତ ମା ସେଇ କଥାଟା କହୁଛନ୍ ଯେ ଆମେ ସବୁବେଳେ ସଚେତନ ହେମା। ପ୍ରତି ମୁହୂର୍ତ୍ତରେ ମୁଁ ଯୋଉ ଯୋଉ କଥା ଟିକି ନିଖି ଟିକି ନିଖି ମୁଁ ଡଟ୍ ଟେ ବି ଉଠେଇକରି ଟେବୁଲ ଉପରେ ଥୋଉଛି, ମା ଏଇ ଡଟ୍ ଟା ତମ ପାଖରୁ ନଉଛି ବା ଟେବୁଲ ନଉଛି, କିଛି ଗୋଟେ ଲେଖିବି, ଏମିତି ଛୋଟ ଛୋଟ ସବୁ ଜିନିଷ, ଏଇ ଛୋଟ ଛୋଟ କଥା ଗୁଡାକୁ ବି ମାକୁ କହିବି ବୋଲେ ସରିଗଲା କଥା। ମୁଁ ବ୍ରଶ ଟେ କରିବି ଯେ ଫେର ମାକୁ କହିବି ଯେ ମା ତୁମ ଲାଗି ବ୍ରଶ କରୁଛେ, ମା ସେଥିଲାଗି କହୁଛେ। ଏଇ ଛୋଟ ଛୋଟ ଜିନିଷ, ବଟମ ଟେ ଛିଣ୍ଡିଗଲା, ବଟମ ବି ମୁଇଁ ସିଲେଇ କରୁଛି, ମାନେ ଆମେ କୌଣସି ଜିନିଷକୁ ଛୋଟ ବୋଲି ମାନିବା ନାହିଁ। ଏଇ ଯୋଉ ଛୋଟ ଛୋଟ ଜିନିଷ ଯେତେବେଳେ ଆମେ ଅଭ୍ୟାସ ନ କରିବା, ଆମେ ସେଇ ଆମର ଗୁଣଧର୍ମ ଯୋଉଟା ଅତୀତର ଗୁଣ, ଆମେ ସେ ଅତୀତର ଗୁଣଧର୍ମ ର ବଳବତ୍ତର ହେଇକିରି ରହିବା, ତାଙ୍କର ସେମାନେ ପ୍ରାଇଭେଟି ବା ତାଙ୍କର ବଳଟା ବେଶୀ ରହିଯିବ, ଆମକୁ ତାର ଆଡକୁ ଟାଣିବ। ଯଦ୍ୱାରା କଣ ହେବ, ଆମେ ଏଇ ସ୍ପିରିଚୁଆଲ ବା ଏଇ ଯୋଉ ଘଣ୍ଟେର ପାଠଚକ୍ରରୁ ଯଦି ବାହାରି ଗଲା, କିଛି ସମୟ ଆମେ ସେଇ ଭିତରେ ରହିଲା, ମାଙ୍କୁ ମନେ ପକେଇଲା, ମାଙ୍କ ସାନ୍ନିଧ୍ୟରେ ଏମିତି ଅନୁଭବ କରିବା। ତାପରେ ଯେତେ ଯେତେ ଦୂରକୁ ବା ଆଉ ଟିକେ ସ୍ପ୍ରେଡ ହେଇକରି ଆମେ ଜୀବନ ଯାପନ କଲା, ସୋସାଇଟି ମାନେ ମାର୍କେଟ ଆଡକୁ ଗଲା, ସୋସିଆଲ ଲାଇଫ ଗଲା, ଅଫିସ ଆଡକୁ ଗଲା, ସେତେବେଳେ କଣ ହବ, ସେଇ ଯୋଉ ଗୁଣଧର୍ମ ବିଶିଷ୍ଟ ଲୋକମାନଙ୍କର ପ୍ରଭାବ ବେଶୀ ବେଶୀ ରହିଲା। ପାଠଚକ୍ରରେ ଆସିଲେ କଣ ହେଲା, ମୁଁ ଯୋଉ ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ପାଇବା ପାଇଁ ଆଶ୍ରୟ କରୁଛି, ସେମିତି ବ୍ୟକ୍ତି ମାନଙ୍କ ପାଖରେ ରହିଲି, ଅର୍ଥାତ୍ ଚେତନାମୟ ସେମିତି ହେଇଗଲା। କିନ୍ତୁ ମୁଁ ଯେତେବେଳେ ବାହାରକୁ ଯାଉଛି, ଯୋଉ ବିଗତ ବର୍ଷ ଜନ୍ମ ଜନ୍ମ ଧରିକରି ଯେ ଯୋଉ ଆଳସ୍ୟ, ପ୍ରାଣ, ଜଡ଼ ଏଇ ସବୁ ଗୁଣ ଗୁଡିକର ମାନେ ଯୋଉ ରହିଥିଲେ, ସେମିତି ଗୁଣଧର୍ମ ଲୋକଙ୍କ ସହିତ ମୁଁ ମିଶିଲି, ଅତଏବ ତାଙ୍କର ପ୍ରଭାବଟା ବେଶୀ ହେଇଗଲା। ତେଣୁକରି ମୁଁ କଣ କଲି, ସେତିକି ସମୟରେ ମୁଁ ସଚେତନ ହେଇପାରିଲିନି। ସେଇଟା ସଚେତନ ହେବା ପାଇଁ ମା ଅଭ୍ୟାସ ଦେଲେ ଯେ ନାମ ଜପ କରିବ, ନାମ ଜପ କରିବ, ପ୍ରତି ମୁହୂର୍ତ୍ତରେ ଟିକେ ଚେକ୍ କରୁଥିବ, ମା ମୁଁ ତମକୁ ଭୁଲିଗଲି କି, ମା ତୁମେ ମୋ ପାଖରେ ଅଛ ତ, ମୁଁ କହିଲା ବେଳକୁ ମା ଏଇ ଜିନିଷଟା ମୁଁ କହିବା ପାଇଁ ଯାଉଛି, ମୋ ଭିତରେ ତୁମେ ଏମିତି ସବୁବେଳେ ଯଦି ମୁଁ ଟିକେ ନିକି ଟିକେ ନିକି ଛୋଟ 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 କଥାରେ ମୁଁ ଯଦି ସବୁବେଳେ ମାକୁ ଲିଙ୍କ କରୁଥିବି, ତାହେଲେ ମୁଁ ସଚେତନ ହେଇପାରିବି। ଏବଂ କେବଳ ଖାଲି ଗୋଟେ ବଡ କଥା, ହଁ ଭାଇ, ହଁ ମା ମୁଁ ଯାଉଛି ଆଜି ଗୋଟେ ପଣ୍ଡିଚେରୀ ଯାଉଛି, ମା ତମକୁ ମୁଣ୍ଡିଆ ମାରିଦେ, ଏଇଟା ଗୋଟେ ବଡ କାମ ନା, ପଣ୍ଡିଚେରୀ ଯିବାଟା ବଡ କାମ, ଅତ ମାକୁ ଜଣେଇଲି। ଅଫିସ ଯାଉଛି, ଅଫିସ ଯିବି ଯେ ମାକୁ ଜଣେଇ ଯିବି, ଏ ଛାଡ ଏଇଟା ନାଇଁ, ନାଇଁ କିଛି ନାଇଁ। ସେ ସବୁ ଜିନିଷ ଛୋଟ ଛୋଟ ଜିନିଷ, ଯାହା ଯାହା ଛୋଟ ଛୋଟ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ମୁଁ ଭଗବାନଙ୍କୁ ମନେ ପକଉଛି, ତାକୁ ଲିଙ୍କ କରିପାରୁଛି, ତାହେଲେ ମୁଁ ସଚେତନ ହେଇପାରିବି। ନହେଲେ ଯୋଉଟା କହିଲି ଯେ ମୁଁ ପାଠଚକ୍ରରେ ଆମେ ଯେହେତୁ ଗୋଟେ ଗୁଣ ଧର୍ମ ବିଶିଷ୍ଟ ବ୍ୟକ୍ତିମାନେ ଆମେ ଆଲୋଚନା କହୁଛୁ, ଭଗବାନଙ୍କୁ ଖୋଜିବା, ଭଗବାନ ଅଭିପ୍ସୁ ବ୍ୟକ୍ତିମାନେ ଆମେ ଏକତ୍ରିତ ହଉଛୁ, ତ ଆମ ସେଇ ଚେତନା ଭିତରେ ଯେହେତୁ ରହୁଛୁ ଆମେ, ତେଣୁକରି ଆମେ ସେଇଠି ଠିକ ଭାବରେ ରହୁଛୁ। ଆଉ ପାଠଚକ୍ର ବା ଏଇ ଆଧ୍ୟାତ୍ମିକ ଆଲୋଚନାରୁ ବାହାରକୁ ଗଲେ ଅନ୍ୟ ଗୁଣ ଧର୍ମର ବିଶିଷ୍ଟ ଲୋକଙ୍କ ସହିତ ଯେହେତୁ ବେଶୀ ସାମିଲ ହଉଛୁ, ତ ତାଙ୍କର ଗୁଣ ଧର୍ମର ପ୍ରଭାବଟା ବେଶୀ ରହୁଛି, ତେଣୁକରି ଆମକୁ କଣ କରୁଛି, ଆମେ ସେଇ ଜାଗାରେ ଆମେ ସଚେତନ ହେଇପାରୁନୁ। ଏବଂ ସଚେତନର ଗୋଟେ ବାଟ ନାମ ଜପ ଏବଂ ପ୍ରତ୍ୟେକ ଛୋଟ ଛୋଟ କଥାରେ ମୁଁ ମାଙ୍କୁ ସ୍ୱର କରୁଥିମି, ମନେ ପକଉଥିମି।
ଭାଗ୍ୟଲକ୍ଷ୍ମୀ ଅପା ନିମାପଡ଼ା, ଆପଣ ମାତୃସ୍ମିତା ଗାନ କରନ୍ତୁ।
ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ ଏ ଜୀବନ ସାରା ବିତିଗଲେ ଯାଉ, ଜୀବନ ସାରା ବିତିଗଲେ ଯାଉ, ଅଧୁରା
Network problem.
ଅଧୀର ହୋଇବି ନାହିଁ ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ମୋ ଠାରୁ ଅଧିକ ମୋ ବିଷୟ ଯଦି ବୁଝୁଥାଏ ଭଲ ମନ୍ଦ ହୃଦୟ ଭିତରୁ ଆଶା ମୋ ଠାରୁ ବୁଝୁଥାଏ ଭଲ ମନ୍ଦ ହୃଦୟ ମୁଁ ବୁଝିବା ମୋର ସୁଖ ଦୁଃଖ ବୁଝି ସାରି ରୋଗ ପଡ଼ିଲେ ମୁଁ ଉପାୟ ବତାଇ ସେଇ ମା ପରା ତୁହି, ସେଇ ମା ପରା ତୁହି। ତୋ ବିନା ମୋର ଏଇ ଜୀବନରେ, ତୋ ବିନା ଏଇ ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ଜାଣି ଶୁଣି ଖାଲି ଭରମରେ ପଡ଼ି ଚାଲିଥିଲି ଅଜ୍ଞାନ ଅନ୍ଧାର ଅଚେତନା ମଧ୍ୟେ ଥିଲି ଅସହାୟ ପ୍ରାୟ। ଜାଣି ଶୁଣି ଖାଲି ଭରମରେ ପଡ଼ି ଚାଲିଥିଲି ଅଜ୍ଞାନ ଅନ୍ଧାର ଅଚେତନା ମଧ୍ୟେ ଥିଲି ଅସହାୟ ପ୍ରାୟ। ଜୀବନରେ ଭୁଲ ଯେତେ ଇଚ୍ଛା ସେତେ କରିସାରିବା ପରେ ତଥାପି ଯେ ତାର ପଣତ ବିଛାଇ ପଙ୍କରୁ ମୋତେ ଉଦ୍ଧାରେ। ସେଇ ମା ପରା ତୁହି, ସେଇ ମା ପରା ତୁହି। ତୋ ବିନା ମୋର ଏଇ ଜୀବନରେ, ତୋ ବିନା ମୋର ଏଇ ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ଜୟ ମା, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟେ ମିନିଟ ମା ମା ନାମ ଜପ କରିବା, ତାପରେ ଓଭର କରିବା। ମା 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 ମା।